ମହାପୁରୁଷ କହୁଛନ୍ତି ଆଗତ ଭବିଷ୍ୟତର କଥା ଜାଇଫୁଲ ମାଳିକାରେ। ଯେଉଁ ସମୟ ଭିତରେ ଏକ ଶୂନ୍ୟରୁ ଶବ୍ଦ ଶୁଣାଯିବାର କଥା, ଯାହା ଏଇ ଅଳ୍ପ ଦିନ ହେବ ଘଟଣା ଘଟିଛି, ସେ କଥା କ'ଣ ମହାପୁରୁଷ ଜାଇଫୁଲ ମାଳିକାରେ ଲେଖିଥିଲେ? କ'ଣ ସେ ପଦ ଯଦି ଲେଖିଥିଲେ, କ'ଣ ସେ ପଦ, ଆମ୍ଭେମାନେ ସେଇ କଥାକୁ ଟିକେ ଆଜି ଆଲୋଚନା କରିବା। ଜାଇଫୁଲ ମାଳିକା ମହାପୁରୁଷ କ'ଣ କହିଲେ? କହିଲେ ଶୂନ୍ୟରୁ ଶବ୍ଦ ଶୁଭିବ,
ଶୂନ୍ୟରୁ ଶବ୍ଦ ଶୁଭିବ, ଶୂନ୍ୟରୁ ଶବ୍ଦ ଶୁଭିବ, ଶୂନ୍ୟରୁ ଶବ୍ଦ ଶୁଭିବ।
ଭୂମିକମ୍ପ ହୋଇ ପୃଥ୍ୱୀ ଥରିବ ଲୋ ଜାଇଫୁଲ, କଳି ଶେଷେ ହୋଇ ବଟି ଧ୍ରୁବ,
କଳି ଶେଷେ ହୋଇବଟି ଧ୍ରୁବ, କଳି ଶେଷେ ହୋଇବଟି ଧ୍ରୁବ, କଳି ଶେଷେ ହୋଇବଟି ଧ୍ରୁବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି ଶୂନ୍ୟରୁ ଶବ୍ଦ ଶୁଣାଯିବ, ଆଉ ତା ସହିତ ଭୂମିକମ୍ପ ହୋଇ ପୃଥ୍ୱୀ ଥରିବ, ଆଉ କଳି ଶେଷେ ହୋଇବ ତ୍ରିଧ୍ରୁବ। ଯେମିତି କଳି ନିକଟତର ହୋଇଗଲାଣି, ଆମ୍ଭେମାନେ ଏଇ ନିକଟ ଅତୀତରେ ଦେଖିଲେ ଏଭଳି ଏକ ଶବ୍ଦ ଶୁଣାଗଲା, ଯାହାକି ଯାଜପୁର, ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ, କେଉଁଝର ପର୍ଯ୍ୟନ୍ତ ମଧ୍ୟ ଶୂନ୍ୟରୁ ଶବ୍ଦ ଶୁଣାଗଲା, ଯାହାର ସଠିକ୍ ପ୍ରମାଣ କେଉଁ କାରଣ ହେତୁ ଏପର୍ଯ୍ୟନ୍ତ ମଧ୍ୟ ତାହା ପ୍ରମାଣିତ ହୋଇପାରିଲା ନା। ଅନେକ ଜାଗାରେ ମଧ୍ୟ ଆମେ ଭାଇରାଲ ଭିଡ଼ିଓ ସବୁ ଦେଖୁଛୁ, ଅନେକ ଜାଗାରେ ଏଭଳି ଶବ୍ଦ ଶୁଣାଯାଉଛି ଶୂନ୍ୟରୁ, ତାର ପ୍ରମାଣ ମଧ୍ୟ କେଉଁ କାରଣରୁ ଏଭଳି ହେଉଛି ଆମ୍ଭେମାନେ ତାକୁ ଦେଖୁଛୁ, ହେଲେ ବିଜ୍ଞାନ କୌଣସି ପ୍ରମାଣ ଦେଇପାରୁନି କେଉଁ କାରଣ ହେତୁ ହେଲା। ଲୋକ ଅନୁମାନ କରି କହୁଛନ୍ତି ଏହା ହେତୁ ହେଇଥିବ, ସେ ଏଲିୟନ ଗଲା କି ଜେଟ୍ ବିମାନ ଗଲା, ଏଇ କାରଣରୁ ହେଇଥିବ କି ଏ ବିସ୍ଫୋରଣ ହେଲା, ସେ ସବୁ ଅନୁମାନ। କିନ୍ତୁ ମହାପୁରୁଷ କହିଲେ ଶୂନ୍ୟରୁ ଶବ୍ଦ ଶୁଣାଯିବ, ଏହା କଳି ଶେଷରେ ଧ୍ରୁବ, ଆଉ ତା ସହିତ ଭୂମିକମ୍ପ ହୋଇ ପୃଥ୍ୱୀ ଥରିବ। ଦେଖନ୍ତୁ, ଏ କିଛି ଦିନ ହେବ ମୃଦୁ ଭୂମିକମ୍ପ ଓଡ଼ିଶାରେ ଅନୁଭୂତ ହୋଇଥିଲା ମୟୂରଭଞ୍ଜରେ, ଆଉ ତା ସହିତ ଭୂମିକମ୍ପ ଇଏ ତ 600 ବର୍ଷ ତଳ ଲେଖା। ଦିଲ୍ଲୀର ଭୂମିକମ୍ପ ହେଉ, ସୁରାଟର ଭୂମିକମ୍ପ ହେଉ ବା ବାହାର ଦେଶର ଭୂମିକମ୍ପ କଥା ଆସେ, ସାରା ପୃଥିବୀ କଥା ଲେଖା ହେଇଛି। ମହାପୁରୁଷଙ୍କର ଯେଉଁ ଜ୍ଞାନ ଥିଲା, ଆଗତ ଦ୍ରଷ୍ଟା ସିଏ ଥିଲେ। ଅନେକ ଲୋକମାନେ କହନ୍ତି ଖାଲି ଓଡ଼ିଶାରେ ଘଟିବ, ଜଗନ୍ନାଥଙ୍କ ପାଖରେ ଘଟିବ, କଳ୍ପବଟ ଭାଙ୍ଗିବ, ମହାପ୍ରଳୟ ହେବ, ଖାଲି କ'ଣ ମହାପୁରୁଷ ଅଚ୍ୟୁତଙ୍କର ଏଇ ଓଡ଼ିଶାକୁ ନେଇ ଲେଖା? ବିଲକୁଲ ନୁହେଁ ଦର୍ଶକ ବନ୍ଧୁ। ମାଳିକା ପ୍ରେମୀମାନେ ଜାଣିଛନ୍ତି ଏ କଥାକୁ ଯେ ମହାପୁରୁଷ ଗୋଟେ ଆମ ତମ ଭଳି ସାଧାରଣ ଲୋକ ନଥିଲେ। ମହାପୁରୁଷ ସାରା ପୃଥିବୀକୁ ସେ ଦର୍ଶନ କରିପାରୁଥିଲେ ଦିବ୍ୟ ଚକ୍ଷୁ ଦ୍ୱାରା, କ'ଣ ଆଗତ ଭବିଷ୍ୟତ ପୃଥିବୀର। ସେଇ ପୃଥିବୀର କଥାକୁ ଲେଖିବା ଯାଇ ମଧ୍ୟ ଅନେକ ଜାଗାରେ ମହାଭାରତର ଯୋଦ୍ଧାମାନେ ଜନ୍ମ ହେବା କଥା, ବିଭିନ୍ନ ଦେଶ କଥା ଆମେ ମଧ୍ୟ ଆଲୋଚନା କରିଛୁ ଜାଇଫୁଲ ମାଳିକାରେ, କେଉଁ କେଉଁ ଜାଗାରେ କେଉଁ କେଉଁ ମହାରଥୀ ଗୁଡ଼ିକ ଜନ୍ମ ହେବେ। କେବଳ ଓଡ଼ିଶା ନୁହଁ, ବାହାର ଅଞ୍ଚଳରେ ମଧ୍ୟ ବିଶାଳ ଭୂମିକମ୍ପ ହେବ। ପୃଥିବୀର ଅନେକ କୋଣ କଥା ମଧ୍ୟ ଆଲୋଚନା ହେଇଛି, ଯାହାର ପ୍ରମାଣ ମଧ୍ୟ ଆପଣମାନେ ପାଇସାରିଛନ୍ତି। ଆଉ ତା ସହିତ ମହାପୁରୁଷ କହୁଛନ୍ତି ଆଗକୁ ମଧ୍ୟ ସେଭଳି ଭାବରେ ଭୂମିକମ୍ପ ହେବ।